अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମତେ କାହିଁ ଲାଗୁଛି ଏଜେ ସାର୍ଙ୍କ ଦେହ ଖରାପ ପଛରେ ଆଉ କିଛି କାରଣ ଅଛି।
କାରଣ ଆଉ କିଛି ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ମା, ମତେ ଲାଗୁଛି ଏଜେ ସାର୍ଙ୍କ ଦେହ ଖରାପ ଖାଇବା ପାଇଁ ହେଇନି। ମୋର ପୁରା ବିଶ୍ୱାସ ଅଛି ଯେ ତାଙ୍କ ଉପରେ କିଏ ଜଣେ ଖରାପ ନଜର ପକେଇ ଦେଇଛି।
ଖରାପ ନଜର? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏମିତି ଅନସିଭିଲାଇଜ ଲୋକଙ୍କ ପରି ବିହେଭ କ'ଣ ପାଇଁ କରୁଛ? କାହାକୁ କେବେ କ'ଣ କାହା ନଜର ଲାଗେ? ତମେ ଗୋଟେ ମଡର୍ଣ୍ଣ ଝିଅ ହେଇକି ଏସବୁ କଥାକୁ ବିଶ୍ୱାସ କରୁଛ? ଏସବୁ ହଉଛି ଅନ୍ଧବିଶ୍ୱାସ।
ମୟୂରୀ ବୋହୂ, ମାନିନୀ କ'ଣ କହିବାକୁ ଚାହୁଁଛି, ତୁ ତାକୁ କହିବା ପାଇଁ ଦଉନୁ କ'ଣ ପାଇଁ? ଆଉ ଏଇଟା ଅନ୍ଧବିଶ୍ୱାସ ନୁହଁ, ମୋ ଜାଣିବାରେ ନଜର ଲାଗେ।
ମା, କାଲି ମୁଁ ଯାହା ରୋଷେଇ କରିଥିଲି ସେସବୁ ଆମେ ସମସ୍ତେ ଖାଇଥିଲେ, ଜଲଜିରା ବି ସମସ୍ତେ ପିଇଥିଲେ, ହେଲେ କାହା ଦେହ ଖରାପ ହେଲାନି, ଏକା ଏଜେ ସାର୍ଙ୍କ ଦେହ ଖରାପ ହେଲା। ଆମ ଘରେ ତ ଏମିତି ହେଇପାରିବନି ନା, କେହି ଜଣେ ଜାଣି ଶୁଣି ଏଜେ ସାର୍ଙ୍କ ଖାଇବାରେ କିଛି ମିଶେଇ ଦବ ନା କ'ଣ ମା? ତା ମାନେ ହେଲା ପ୍ରୋବ୍ଲେମ ଖାଇବାରେ ନଥିଲା। ମୁଁ ପୁରା ସିଓର ଯେ ଏଜେ ସାର୍ଙ୍କ ଉପରେ କାହାର ଖରାପ ନଜର ଲାଗିଛି। ଏଜେ ସାର୍ ସେ ପର୍ଯ୍ୟନ୍ତ ଠିକ୍ ହେବେନି ଯେ ପର୍ଯ୍ୟନ୍ତ ତାଙ୍କ ଉପରେ ଲାଗିଥିବା ନଜରକୁ ଆମେ ନ ଝାଡ଼ିବା।
ଆଉ ତମେ କ'ଣ ଭାବୁଛ ଏଜେ ନଜର ଝାଡ଼ିବା ପାଇଁ ଦେବେ? ଏଜେ ଏସବୁକୁ ବିଶ୍ୱାସ କରନ୍ତିନି।
ହେ ଭଗବାନ, ଏଜେ ତ ଏ କଥାକୁ ବିଶ୍ୱାସ କରନ୍ତିନି, ମୁଁ ଏବେ କ'ଣ କରିବି?
ସାରା, ତମେ ଠିକ୍ କହିଲ, ମୁଁ ଏସବୁ କଥା ବିଶ୍ୱାସ କରେନି। ଏମିତି କିଏ ଆସିକି ମୋତେ ଝଡ଼ା ଫୁଙ୍କା କରିବ ସେଇଟା ମୋତେ ପସନ୍ଦ ନୁହେଁ।
କିନ୍ତୁ ମୁଁ ଏ କଥାକୁ ବିଶ୍ୱାସ କରେ। ଆଉ ତୋ ମା ଯେତେବେଳେ ଏ କଥାକୁ ମାନେ, ସେତେବେଳେ ମୁଁ ତୋ ନଜର ନିଶ୍ଚୟ ଝଡ଼େଇବି, କାହିଁକି ନା ମୁଁ ତ କଷ୍ଟ ଆଉ ଦେଖିପାରିବିନି।
ମା, ସବୁ କ'ଣ ଦରକାର? ମୁଁ ମେଡ଼ିସିନ ଖାଇଛି ନା, ସବୁ ଭଲ ହେଇଯିବ।
ଶୁଣ ଅଭି, ତୁ ମେଡ଼ିସିନ ସେଇ ରୋଗ ପାଇଁ ଖାଇଲୁ ଯୋଉ ରୋଗ ତତେ ହେଇନି, ସେଇଥିପାଇଁ ଏସବୁ ଭଲ ହବ କେମିତି? ତେଣୁ ଏଥିରେ କିଛି ଠିକ୍ ହେବାର ନାହିଁ। ଆଉ ଶୁଣୁ, ତୁ ଏତେ ଜିଦ୍ ବି କରନା। ମାନିନୀ, ତୁ ଯା ମା, ନଜର ଉତାରିବା ପାଇଁ ଯାହା ସବୁ ଜିନିଷ ଦରକାର ସେସବୁ ନେଇକି ଆସ।
ହଁ ମା, ମୋର ଜଣେ ବାବା ଚିହ୍ନା ଅଛନ୍ତି, ମୁଁ ଯାଉଛି ତାଙ୍କୁ ଏବେ ଫୋନ୍ କରିବି। ଲକ୍ଷ୍ମୀ, ଆସ।
ମା, ସବୁ କ'ଣ ଚାଲିଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।